ହସ୍ପିଟାଲରେ ଭର୍ତ୍ତି ହେଲେ ଗୋଟିଏ ସ୍କୁଲର 69ଛାତ୍ରୀ। ଡାକ୍ତର କହିଲେ ମଧ୍ୟାହ୍ନ ଭୋଜନ ଖାଇ ଏମିତି ଅବସ୍ଥା। ଏଭଳି ଘଟଣା ସାମ୍ନାକୁ ଆସିଛି କୁନ୍ଦୁରା ବ୍ଲକ ଆସନା ପଞ୍ଚାୟତ କେଡିଏଫ୍ ଆଦିବାସୀ ଆବାସିକ କନ୍ୟା ଆଶ୍ରମରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମଧ୍ୟାହ୍ନ ଭୋଜନ ଖାଇବା ପରେ ବାନ୍ତି ହେବାରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 69ଛାତ୍ରୀ। ଦିନ 11ଟା ବେଳେ ବିଦ୍ୟାଳୟର ସମସ୍ତ ଛାତ୍ରୀଙ୍କୁ ଆଇରନ୍ ଫଲିକ୍ ଏସିଡ୍ ବଟିକା ଖାଇବାକୁ ଦିଆଯାଇଥିଲା ଏବଂ ସମସ୍ତ ଛାତ୍ରୀ ସ୍କୁଲକୁ ଯାଇଥିଲେ ଓ ମଧ୍ୟାହ୍ନ ଭୋଜନ ନ ଖାଇବା ପର୍ଯ୍ୟନ୍ତ ସମସ୍ତେ ଭଲ ଥିଲେ। ଖାଇବାର ଘଣ୍ଟାଏ ପରେ ଆରମ୍ଭ ହୋଇଥିଲା ବାନ୍ତି। ବିଦ୍ୟାଳୟ ପକ୍ଷରୁ 108 ଆମ୍ବୁଲାନ୍ସ ଯୋଗେ ସମସ୍ତଙ୍କୁ କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଗଲା ଓ ସେଠାରେ ଡାକ୍ତର ଗଣେଶ ପ୍ରସାଦ ଦାସ ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରି ଚିକିତ୍ସା ଆରମ୍ଭ କଲେ ଓ ଦିଆଯାଇଥିବା ବଟିକାକୁ ଯାଞ୍ଚ କଲେ। ତେବେ ବଟିକାର ଅବଧି ତାରିଖ ଠିକ୍ ଅଛି, ଖାଦ୍ୟରେ କିଛି ବିଷକ୍ରିୟା ଥିବାରୁ ଏମିତି ହୋଇଥାଇପାରେ ବୋଲି କହିଛନ୍ତି। ଦିନ 2ଟାରୁ ଦୁଇଟି ଆମ୍ବୁଲାନ୍ସ କ୍ରମାଗତ ଚାରିଥର ପିଲାଙ୍କୁ ଆଣିବାରେ ନିୟୋଜିତ ହୋଇଥିଲା। ବର୍ତ୍ତମାନ ସୁଦ୍ଧା 69 ଜଣ ଛାତ୍ରୀଙ୍କୁ ଅଣାଯାଇଛି। ସେଥିମଧ୍ୟରୁ 20 ଜଣଙ୍କୁ ଦୁଇ ତିନି ଥର ବାନ୍ତି ହେଉଛି, 25 ଜଣଙ୍କୁ ବାନ୍ତି ଲକ୍ଷଣ ଦେଖାଦେଉଛି ଓ ଅନ୍ୟମାନେ ସାଧାରଣ ଅସୁସ୍ଥ ରହିଛନ୍ତି। ତେବେ 7 ଜଣରୁ ଅଧିକ ଗୁରୁତରଙ୍କୁ ସାଲାଇନ୍ ଇଞ୍ଜେକ୍ସନ ଦିଆଯାଉଛି ଓ ଅନ୍ୟମାନଙ୍କୁ ଓଆର୍ଏସ୍ ବଟିକା ଦେଇ ରଖାଯାଇଛି। ଅଧିକ ଗୁରୁତର କେହି ନଥିବାରୁ ସ୍ଥାନାନ୍ତର କରାଯାଇ ନାହିଁ। ସମସ୍ତଙ୍କୁ ଚିକିତ୍ସା ଜାରି ରହିଛି ବୋଲି କହିଛନ୍ତି ଡାକ୍ତର। ଅନ୍ୟପକ୍ଷେ ବିଦ୍ୟାଳୟ କର୍ତ୍ତୃପକ୍ଷ କେଡିଏଫ୍ର ଅଧ୍ୟକ୍ଷ ସନ୍ତୋଷ କୁମାର ସାହୁ କହିଛନ୍ତି, 2001ରୁ ପରିଚାଳିତ ଏହି ବିଦ୍ୟାଳୟରେ ଆଗରୁ କେବେ ଏଭଳି ସମସ୍ୟା ହୋଇନାହିଁ। ସ୍ୱାସ୍ଥ୍ୟ ସେବା ନିମନ୍ତେ ସ୍ୱତନ୍ତ୍ର ଡାକ୍ତର ନିୟୋଜିତ ଅଛନ୍ତି। ସେ ଗତକାଲି ଆସି ସମସ୍ତ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ତେବେ ଏଭଳି କାହିଁକି ହେଲା, ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ତଦନ୍ତ ସାପେକ୍ଷ। ତଦନ୍ତ ପରେ ଜଣାପଡ଼ିବ କି ବଟିକା ଖାଇବା ଦ୍ୱାରା ହୋଇଛି କି ଖାଦ୍ୟ ଦ୍ୱାରା, ତାହା ସ୍ପଷ୍ଟ ହେବ।
ସେମାନେ ଗୋଟେ ବେଳେ ଭାତ ଡାଲମା ଖାଇଥିଲେ। ଭାତ ଡାଲମା ଖାଇଲା ପରେ 2ଟା ବେଳକୁ ତାଙ୍କର ବାନ୍ତି ହେବା ଆରମ୍ଭ ହୋଇଥିଲା। ବାନ୍ତି ହେଲା ପରେ ତାଙ୍କର ହସ୍ପିଟାଲକୁ ଆମ୍ବୁଲାନ୍ସ ସାହାଯ୍ୟରେ 60 ଜଣ ପେସେଣ୍ଟକୁ ଆଣିଥିଲେ ହସ୍ପିଟାଲକୁ। ଆମେ ତାଙ୍କୁ ସାଲାଇନ୍ ସହିତ ଯାହା ବି ମେଡ଼ିସିନ ନେବା କଥା, ଆଣ୍ଟିବାୟୋଟିକ୍ ଆଉ ORS ପାଣି ଆମେ ଦେଇଛୁ ପିଇବାକୁ। ଆଉ ତାଙ୍କୁ ଆମେ ଅବଜରଭେସନ୍ କରିକି ରଖିଛୁ। ଯଦି କିଛି ଅସୁବିଧା ହୁଏ, ତାକୁ ହାୟର ସେଣ୍ଟରକୁ ରେଫର କରିବୁ।
ପାଖାପାଖି 40-45 ପିଲା। ସେମାନେ କହିଲେ ଆମ ପାଖରେ ବାନ୍ତିର ଟେଣ୍ଡେନ୍ସି ଦେଖାଦେଉଛି। ତ ଆମେ ସମସ୍ତଙ୍କୁ କହିଲୁ, ପ୍ରଥମେ ମୁଁ HMକୁ ଆମର କହିଲି, ଆମ୍ବୁଲାନ୍ସରେ ସବୁ ପିଲାଙ୍କୁ ତୁମେ ନେଇକି ଆଗ ହସ୍ପିଟାଲରେ ସେମାନଙ୍କୁ ଆଡ଼ମିଟ୍ କର। ହସ୍ପିଟାଲରେ ସେମାନେ ଜାଣନ୍ତୁ, ପ୍ରଥମେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉ। ତାପରେ ପରବର୍ତ୍ତୀ ସମୟରେ ଆମେ ଦେଖିବା ଯେ ଏଇ ଯେଉଁ ବାନ୍ତି ହେଉଛି କ'ଣ ପାଇଁ ହେଉଛି, ସରକାରଙ୍କ ଦ୍ୱାରା ପ୍ରଦତ୍ତ ଆଇରନ୍ ଫଲିକ୍ ଟ୍ୟାବଲେଟ୍ ଖାଇବା ଦ୍ୱାରା ହେଇଛି ନା ଫୁଡ଼୍ ପଏଜନିଂ ପାଇଁ ହେଇଛି, କ'ଣ ହେଇଛି, ତାର ଆମେ ଗୋଟେ ବିଧିବଦ୍ଧ ତଦନ୍ତ କରିବା। ତଦନ୍ତ କରିକି ଆମେ ତାର ନିରାକରଣ କରିବା ପାଇଁ କ'ଣ କରିବା ଦେଖିବା।
ତେବେ ଗୋଟିଏ ବିଦ୍ୟାଳୟର ଏତେ ସଂଖ୍ୟାରେ ପିଲା ମେଡିକାଲରେ ଭର୍ତ୍ତି ହେବା କୁନ୍ଦୁରା ବ୍ଲକରେ ପ୍ରଥମ। ସୂଚନା ପାଇ ଅଭିଭାବକ ମହଲରେ ଭୟର ବାତାବରଣ ଦେଖାଦେଇଛି। ମେଡିକାଲରେ ଆସି ନିଜ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଥାନା ଏସ୍ଆଇ ସ୍ୱରୂପା ମଲ୍ଲିକ ଅନ୍ୟ କର୍ମଚାରୀଙ୍କ ସହ ଉପସ୍ଥିତ ରହି ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ବିଡିଓ କପିଳେଶ୍ୱର ତାଣ୍ଡି, ତହସିଲଦାର ବିନୋଦ କୁମାର ନାୟକ ଆସି ସ୍ଥିତି ଅନୁଧ୍ୟାନ କରିବା ସହ ବିଦ୍ୟାଳୟକୁ ଯାଇ ଅନ୍ୟ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହ ପରିମଳ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଘଟଣା ପ୍ରଚାରିତ ହେବା ପରେ ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀଙ୍କ ସମେତ ସାଥୀ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।